ନମସ୍କାର ଦର୍ଶକ ବନ୍ଧୁ, ଆୟୁଷ୍ମାନ କାର୍ଡ ପାଇଁ ଆସିଲା ଆଉ ଏକ ନୂଆ ଅପଡ଼େଟ୍। ତ ଆୟୁଷ୍ମାନ କାର୍ଡ ଏବେ ନୂଆ ଆସିଯାଇଛି। ତ ଯେଉଁମାନଙ୍କର ଏବେ ଆୟୁଷ୍ମାନ କାର୍ଡ ନାହିଁ, ତ ସେମାନେ ଅନଲାଇନ୍ରୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା ଅନଲାଇନ୍ରୁ କିପରି ଆପଣମାନେ ଡାଉନଲୋଡ଼୍ କରିବେ ଆଉ ଏହା କେବେ ଆଉ କେଉଁମାନଙ୍କର ଆୟୁଷ୍ମାନ କାର୍ଡ ଆଭେଲେବୁଲ୍ ଅଛି, ସବୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ କି ଏବେ ଆଗରୁ ଯେଉଁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଟିକି ଏବେ ଆୟୁଷ୍ମାନ ଭାରତ କାର୍ଡ଼ ହେଇଛି। ତ ଏହି ଆୟୁଷ୍ମାନ ଭାରତ କାର୍ଡ଼ରେ ଆପଣମାନଙ୍କୁ ମେଡ଼ିକାଲରେ ଯେଉଁ ସୁବିଧା ମିଳୁଥିଲା, ଏହି କାର୍ଡ଼ରେ ମଧ୍ୟ ଆପଣମାନଙ୍କୁ ସେହି ସୁବିଧା ପୁରା ମିଳିବାକୁ ଯାଉଛି। ତା ସହିତ ମଧ୍ୟ ରାଜ୍ୟ ସରକାର ଆଉ ଏକ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି। ନା କ'ଣ ନା ଏହି ଆୟୁଷ୍ମାନ କାର୍ଡ଼ ଆପଣମାନଙ୍କୁ ମହିଳାମାନଙ୍କୁ 10 ଲକ୍ଷ ମିଳୁଥିଲା। ତ ଏହି 10 ଲକ୍ଷ ଯଦି ସରିଯାଏ, ତ ମହିଳାମାନଙ୍କୁ ଆଉ 5 ଲକ୍ଷ ଏକ୍ସଟ୍ରା ମିଳିବ ବୋଲି ରାଜ୍ୟ ସରକାର ନିଜେ ଘୋଷଣା କରିଛନ୍ତି। ତା ସହିତ ମଧ୍ୟ କହିଛନ୍ତି କି ଆପଣମାନେ ନୂଆ ଆୟୁଷ୍ମାନ କାର୍ଡ଼କୁ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ସେ ଡାଉନଲୋଡ଼ଟି ମୋ ଲିଙ୍କରେ ଦେଇଦେଇଛି, ସେ ଲିଙ୍କରୁ ଡେସ୍କ୍ରିପସନ୍କୁ ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ।